ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ମାଟ୍ରିକ ପରୀକ୍ଷା। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାର 30,955 ଜଣ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, 806 ଜଣ ମଧ୍ୟମା ଓ 350 ଜଣ ମୁକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ସର୍ବମୋଟ 186ଟି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ପ୍ରଥମ ଦିବସରେ ମାତୃଭାଷା ଓଡ଼ିଆରେ ପରୀକ୍ଷା ହୋଇଥିବା ବେଳେ ଏଥିରେ ସମଗ୍ର ଜିଲ୍ଲାରେ 831 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ ସ୍ଥାପିତ ହୋଇଥିବା 12 ଗୋଟି ହବ୍ରୁ ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରମାନଙ୍କୁ ପଠାଯାଇଥିଲା। ପରୀକ୍ଷାରେ ଅସାଧୁ ଉପାୟକୁ ରୋକିବା ପାଇଁ ପ୍ରତ୍ୟେକ କେନ୍ଦ୍ରରେ ପୋଲିସ ମୁତୟନ କରାଯାଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 4 ଗୋଟି ଫ୍ଲାଇଂ ସ୍କ୍ୱାଡ୍ ସହିତ 2 ଗୋଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କ ପକ୍ଷରୁ ଗୋଟିଏ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ ଏବଂ ବୋର୍ଡ ପକ୍ଷରୁ 2 ଗୋଟି ସ୍କ୍ୱାଡ୍ ଗଠନ କରାଯାଇଛି। ଚଳିତ ବର୍ଷ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ଜଣେ ଲେଖାଏଁ ଅବଜର୍ଭରଙ୍କୁ ମୁତୟନ କରାଯାଇଛି। ସେମାନେ ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ ବୋଲି ଜିଲ୍ଲା ଶିକ୍ଷାଧିକାରିଣୀ ଶ୍ରୀମତୀ ଦାସ ସୂଚନା ଦେଇଛନ୍ତି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଜିଲ୍ଲାର 50 ଗୋଟି ସ୍କୁଲରେ ସିସିଟିଭି ଲଗାଯାଇଛି। ରାସ୍ତାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ବାହାରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ ପ୍ରତ୍ୟେକ ଦିନ ପରୀକ୍ଷା କେନ୍ଦ୍ର ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦକୁ ସମସ୍ତ ତଥ୍ୟ ଅନଲାଇନରେ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲା ଶିକ୍ଷାଧିକାରିଣୀ ଶ୍ରୀମତୀ ଦାସ କହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଆମର ଏଥର ସବୁ 32,126 ପିଲା ପରୀକ୍ଷା ଦେଉଛନ୍ତି। 183ଟା ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁଟା ପରୀକ୍ଷା ଏବଂ ମଧ୍ୟମା ମିଶିକିନା 183 ସେଣ୍ଟର ହେଇଛି ଏବଂ SOS ପାଇଁ 3ଟି ସେଣ୍ଟର ହେଇଛି। ଟୋଟାଲ୍ 186ଟି ସେଣ୍ଟର ହେଇଛି ଏବଂ ସେଇ 86 ସେଣ୍ଟରରେ, 186 ସେଣ୍ଟରରେ 32,126 ଜଣ ପିଲା ପରୀକ୍ଷା ଦେଉଛନ୍ତି। ତ ବର୍ତ୍ତମାନ ଆଜିର ପରୀକ୍ଷା ଥିଲା ଓଡ଼ିଆ ଏବଂ ଆଜି ଆମର ସବୁ ସେଣ୍ଟରରେ ପରୀକ୍ଷା ଚାଲିଛି, ମଧ୍ୟମା ବି ଚାଲିଛି ଏବଂ ତା ସହିତ ଆପଣଙ୍କର SOSC ପରୀକ୍ଷା ବି ହେଇଛି। SOSC ପରୀକ୍ଷା 3ଟି ସେଣ୍ଟରରୁ ଆମେ 2ଟା ସେଣ୍ଟରରେ ଖବର ପାଇଛୁ। ଟୋଟାଲ୍ ଆମର 360 ପିଲା ରୁ 287 ପିଲା ପରୀକ୍ଷା ଦେଇଛନ୍ତି, 63 ଜଣ ଆବସେଣ୍ଟ ଅଛନ୍ତି। ପରୀକ୍ଷା ସେଣ୍ଟରରେ ଆମର ନିୟମ ଅନୁସାରେ 7:30ରେ ପିଲାମାନେ ପଶୁଛନ୍ତି। ପିଲାମାନଙ୍କୁ ଗୋଟେ ଫ୍ରିସ୍କିଂ କରାଯାଉଛି, ଯେଉଁଟା ସମସ୍ତ ମାସ୍ ଚେକିଂ କରାହେଉଛି। ଗେଟ୍ ପଶିଲା ବେଳକୁ ଅଛନ୍ତି, ତାକୁ ସିଜ୍ କରିକି ସୁଇଚ୍ ଅଫ୍ ମୋଡ଼୍ରେ ରଖାଯାଉଛି, ଅଣ୍ଡର ଲକ୍ ହେଡ଼ମାଷ୍ଟର ବା ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଜେ ରଖୁଛନ୍ତି। ତା ବାହାରେ ପୋଲିସ ତ ସବୁ ସେଣ୍ଟରରେ ଡିପ୍ଲୟ କରାହେଇଛି। ଆଉ ଯେହେତୁ ପାଣି ପାଇଁ ପିଲା ଉଠିକି ଯିବେ କରିବେ, ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଛି। ରୁମ୍ ସାମ୍ନାରେ ସେଇଠି ରଖାଯାଇଛି ଏବଂ ପାଣି ନେଇକି ପିଉଛନ୍ତି। ଘଣ୍ଟାଏ ପରେ ଟଏଲେଟ୍ର ତ ସବୁଆଡ଼େ ବ୍ୟବସ୍ଥା ଅଛି, ଟଏଲେଟ୍ ବି ଯାଉଛନ୍ତି। ଆଉ କିଛି ସେମିତି ତାଙ୍କ ପାଇଁ ହିଣ୍ଡ୍ରାନ୍ସ ଅସୁବିଧା କିଛି ନାହିଁ ପିଲାମାନଙ୍କ ପାଇଁ। ଆଉ ସବୁ ସେଣ୍ଟରରେ ଯେହେତୁ ବର୍ତ୍ତମାନ 5Tରେ ସ୍କୁଲ ଗୁଡ଼ିକ ରୂପାନ୍ତରିତ ହେଇଛି ଏବଂ ସେଠି ଡେସ୍କ ବେଞ୍ଚ ଅଛି, ପରୀକ୍ଷା କଣ୍ଡକ୍ଟ କରିବାରେ କିମ୍ବା ଡେସ୍କ ବେଞ୍ଚର କିଛି ଅସୁବିଧା ବି ନାହିଁ। ଆଉ ଫ୍ୟାନ୍ ସବୁଠି ବ୍ୟବସ୍ଥା କରାହେଇଛି, ସମସ୍ତ ଥିଲା ସେଇଟା 5Tରେ ଆଉ ଟିକେ ଅଧିକ ହେଇଛି। ଲାଇଟ୍ ଆରେଞ୍ଜମେଣ୍ଟ ବି ଅଛି। ଆଉ ପିଲାମାନଙ୍କୁ କେମିତି ଭାବରେ ଠିକ୍ ଭାବରେ ଯିବେ ଆସିବେ, ସେଥିପାଇଁ ଟିଚର୍ ମାନେ ମଧ୍ୟ ସହାୟତା ଦେଉଛନ୍ତି। ଯେମିତି ଯେଉଁଠି ଅସୁବିଧା ସେଣ୍ଟର ଅଛି, କିଛି କିଛି ପିଲାମାନଙ୍କର ପ୍ରୋବ୍ଲେମ୍ ଅଛି, ସେଠି ଅଣ୍ଡରଟେକିଂ ରଖିବି ତାଙ୍କୁ କୁହାଯାଇଛି ଯେ 15 ମିନିଟ୍ 20 ମିନିଟ୍ ସମୟ ବି ଦିଆଯାଇଛି। ଯଦି କୌଣସି ପିଲା ଡେରିରେ ଆସିକି ପହଞ୍ଚନ୍ତି, ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ସବୁ ପିଲାଙ୍କୁ ନୁହଁ, ଯେଉଁ ପିଲାଙ୍କର ଅସୁବିଧା ଅଛି, ସପୋଜ୍ କିଏ ଆସୁ ଆସୁ କାହାର ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣାଗ୍ରସ୍ତ ହେଲା ବା ଅନ୍ୟ କିଛି ଅସୁବିଧା ହେଇଛି, ସେମାନଙ୍କୁ ଅଣ୍ଡରଟେକିଂ ସହିତ 15 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଆଲାଉ କରାଯାଇଛି, 9ଟାରୁ 9:15। କପି ରୋକିବା ପାଇଁ ଆମେ ତ୍ରିସ୍ତରୀୟ ସ୍କ୍ୱାଡ଼ ସିଷ୍ଟମ୍ ହେଇଛି। ଯେମିତିକି କଟକ ବୋର୍ଡ଼ ତରଫରୁ ସେମାନେ ମଧ୍ୟ ସ୍କ୍ୱାଡ଼ କରିଛନ୍ତି, ସେମାନେ ଜିଲ୍ଲା ସବୁ ଭିଜିଟ୍ କରୁଛନ୍ତି। ତା ସହିତ କଲେକ୍ଟର ଜିଲ୍ଲା ସ୍ତରରେ ତାଙ୍କର BDO, ତହସିଲଦାରମାନଙ୍କୁ କହିଛନ୍ତି, ସେମାନେ ବି ଚେକିଂରେ ଯାଉଛନ୍ତି। ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ 4ଟି ସ୍କ୍ୱାଡ଼ କରାଯାଇଛି ଏବଂ 4ଟି ସ୍କ୍ୱାଡ଼ରେ ଆମର 3 ଜଣ ADO ଅଛନ୍ତି, ତା ସହିତ DO ମଧ୍ୟ ଅଛନ୍ତି। ଆଉ ବାକି ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁଟା, ସେଟାକୁ ଆମେ ସବୁଗୁଡ଼ାକ ଠିକ୍ ଭାବରେ କେମିତି ହେବ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ସେଣ୍ଟର୍ସମାନଙ୍କ ମିଟିଂ ଏବଂ ଅବଜର୍ଭର, ପ୍ରତି ସେଣ୍ଟରରେ ଜଣେ ଜଣେ ଅବଜର୍ଭର ଦିଆହେଇଛି in addition to centre superintendent। ସେମାନେ ମଧ୍ୟ ପରୀକ୍ଷା କେମିତି ସୁପରିଚାଳିତ ହେବ ସେଟାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି କେମିତି। ସବୁଠାରୁ ବଡ଼ ଜିନିଷ ଏଠି ଆଉ ସେଣ୍ଟର ଭିତରେ କପି ରୋକିବା ପାଇଁ ଏଥର CCTV ଅନେକ ସେଣ୍ଟରରେ ଲଗାଯାଇଛି।
ଆଉ ଗୋଟେ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ CCTV, ସେଟା ବି ଲଗାଯାଇଛି, ଯେଉଁଠିକି ସିଧା ଏଠି ଯାହା ହେଉଥିବ କଟକ ବୋର୍ଡ଼ ଅଫିସରେ ବସିକି ସେମାନେ ଦେଖିପାରିବେ। 20 ତାରିଖରୁ ଆରମ୍ଭ ହେଇଛି ଏବଂ 4 ତାରିଖରେ ସରିବ। 6ଟା ପେପର, 6 ଦିନ ପରୀକ୍ଷା ହେବ।
ପୂର୍ବ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପ୍ରଥମ ଦିନ ପରୀକ୍ଷାର୍ଥୀମାନେ ସକାଳ 7:30 ସୁଦ୍ଧା ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରବେଶ କରିଥିଲେ। ପରୀକ୍ଷା କେନ୍ଦ୍ରଗୁଡ଼ିକ ପକ୍ଷରୁ ମଧ୍ୟ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ସମସ୍ତ ବ୍ୟବସ୍ଥା ଗ୍ରହଣ ହୋଇଥିବା ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟଶିଖା ମହାନ୍ତି ସୂଚନା ଦେଇଛନ୍ତି।
ନୋଡାଲ ସେଣ୍ଟର ଯେହେତୁ ବାଲେଶ୍ୱର ଜିଲ୍ଲା ସ୍କୁଲ ସଦର ନୋଡାଲ ସେଣ୍ଟର, ତାର ବ୍ୟବସ୍ଥା ପାଇଁ ପରୀକ୍ଷାପତ୍ରର ବ୍ୟବସ୍ଥା ଆମେ ବହୁତ ସୁରକ୍ଷିତ ଭାବରେ କରିଥିଲୁ। ତା ପାଇଁ ପୋଲିସ ଫୋର୍ସ ମୁତୟନ କରିଥିଲୁ ଏବଂ ପରୀକ୍ଷାର ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ପରୀକ୍ଷାର ଶେଷ ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରକାର ଗାଇଡ଼ଲାଇନକୁ ଅନୁଧ୍ୟାନ କରିକି ଆମେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛୁ। ଅସାଧୁ ଉପାୟରେ ପରୀକ୍ଷାକୁ ରୋକିବା ପାଇଁ ଆମର ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ସେମାନଙ୍କୁ ଶ୍ରେଣୀଗୃହ ଭିତରକୁ 8ଟା 15, ଆପଣଙ୍କର ଯେଉଁ ସେଣ୍ଟର ପାଖକୁ 8ଟା 15 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ, 8ଟା 30 ସୁଦ୍ଧା ସେମାନଙ୍କର OMR distribution କରାଯିବ ଏବଂ 8ଟା 45 ସୁଦ୍ଧା ସେମାନଙ୍କର କ୍ୱେଶ୍ଚନ୍ ପେପର ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା ରଖାଯାଇଛି ବୋର୍ଡ଼ ତରଫରୁ। ଘଣ୍ଟେ ପୂର୍ବରୁ ଯେତେବେଳେ ପିଲାମାନେ ଭିତରକୁ ପଶିବେ, ଶ୍ରେଣୀଗୃହ ଭିତରକୁ, ସେମାନେ ବହୁତ ଚାପମୁକ୍ତ ଭାବରେ ନିଜେ ପରୀକ୍ଷା ଲେଖିପାରିବେ, କାହିଁକିନା ସେମାନେ ଶ୍ରେଣୀଗୃହ ଭିତରେ ବସି ଯେଉଁ ପାଠ ପଢ଼ିଛନ୍ତି ତାକୁ ରିକ୍ୟାପଚୁଲେଟ୍ କରିକି ତାକୁ ପରୀକ୍ଷାରେ ବହୁତ ଭଲ ଭାବରେ ସେମାନେ ଉପସ୍ଥାପନା କରିପାରିବେ। ଏ ବର୍ଷ ଆମର ପ୍ରତି ସ୍କୁଲର ପିଲା ଅନ୍ୟ ଏକ ସ୍କୁଲକୁ ଯାଇକି ପରୀକ୍ଷା ଦେବାର ବ୍ୟବସ୍ଥା ରହିଯାଇଛି। ଏହା ଗୋଟେ ବହୁତ ଭଲ ପଦକ୍ଷେପ ବୋର୍ଡ଼ ମାଧ୍ୟମରେ, ଯାହାଦ୍ୱାରା କି ଅସାଧୁ ଉପାୟରେ ପରୀକ୍ଷାକୁ ଆମେ ବହୁତ ସୁନ୍ଦର ଭାବରେ ରୋକିପାରିବା। ଆମର ପିଲାମାନେ ଶ୍ରେଣୀଗୃହ ଭିତରକୁ ବସି ସାରିଲେଣି, ତେଣୁ ବର୍ତ୍ତମାନ 8ଟା 15 ହେଲା। ଆମର ଏବେ ଗେଟ୍ ମୁଖ୍ୟ ଫାଟକ ବନ୍ଦ ରହିଲା, ତେଣୁ ପରୀକ୍ଷାର ବ୍ୟବସ୍ଥା ଏବେ ଚାଲୁ ରହିବ।
ତେବେ ପରୀକ୍ଷାର୍ଥୀମାନେ ମାଟ୍ରିକ ପରୀକ୍ଷାକୁ ବେଶ ଗୁରୁତ୍ୱ ଦେଉଥିବା କହିଥିବା ବେଳେ ଏଥିପାଇଁ ସେମାନଙ୍କ ପ୍ରସ୍ତୁତି ଏବଂ ପରିଶ୍ରମ ନିଶ୍ଚୟ ଭଲ ଫଳ ପ୍ରଦାନ କରିବ ବୋଲି ସେମାନେ କହିଛନ୍ତି। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।